ଦର୍ଶକ ବନ୍ଧୁ, ଆମେ ଭଲରେ ସୁଖର ସଂସାରଟିଏ ଗଢ଼ି ତୋଳିବା ପାଇଁ ଅନେକ ସ୍ୱପ୍ନ ଦେଖିଥାନ୍ତି। କେବେ କେବେ ଭାବିଥାନ୍ତି ବିବାହ ପରେ ଆମେ ସ୍ୱାମୀ ସ୍ତ୍ରୀ ପିଲାଛୁଆଙ୍କୁ ନେଇ ଖୁସିରେ ରହିବୁ। କିନ୍ତୁ କେବେ କେବେ ଭାଗ୍ୟ ଆମ ସାଥିରେ ଏମିତି ଲୁଚକାଳି ଖେଳିଥାଏ ଯେ ପଛକୁ ଚାହିଁଲେ ମଧ୍ୟ ଆମ ପାଖରେ କିଛି ନଥାଏ। ନା ରହିଥାନ୍ତି ସ୍ୱାମୀ, ନା ପାଖରେ ଥାନ୍ତି ପିଲାଛୁଆ। ସେତେବେଳକୁ ବୟସ ଅତିବାହିତ ହୋଇଯାଇଥାଏ। କେବଳ ନିଜର ହାତ ତିଆରିରେ ନିର୍ମିତ ଭଙ୍ଗା କୁଡ଼ିଆ। ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କଣ୍ଟାପାଳ ପଞ୍ଚାୟତ ଅନ୍ତର୍ଗତ ଦଣ୍ଡେଇମରା ଗ୍ରାମର ବୁଢ଼ୀ ମାଉସୀ ରଇବାରୀ ପ୍ରଧାନଙ୍କ କଥା। ହଁ ଆଜ୍ଞା, ଆପଣମାନଙ୍କ ପାଇଁ ଘଟଣାଟି ମିଛ ହୋଇଥାଇପାରେ, କିନ୍ତୁ ଘଟଣାଟି ସମ୍ପୂର୍ଣ୍ଣ ସତ। ରଇବାରୀ ପ୍ରଧାନଙ୍କ ବୟସ 70 ପାର ହୋଇଥିଲେ ମଧ୍ୟ ନିଜର ଭଙ୍ଗା କୁଡ଼ିଆକୁ ନିଜେ ସାଇତି ରଖିଛନ୍ତି। ସ୍ୱାମୀ ନିଧି ପ୍ରଧାନ ବୁଢ଼ୀ ମାଉସୀଙ୍କୁ ଛାଡ଼ି 7 ବର୍ଷ ହେବ ଆରପାରିକୁ ଚାଲିଗଲା ପରେ ଏବେ ବୃଦ୍ଧା ମାଉସୀ ଘରେ ଏକୁଟିଆ। ଭଗବାନ ବିବାହ ପରେ ବୃଦ୍ଧା ମାଉସୀଙ୍କ କୋଳରେ 4ଟି ପୁଅ ଓ 3ଟି ଝିଅକୁ ଜନ୍ମ ଦେଇଥିଲେ ସତ, କିନ୍ତୁ ଭାଗ୍ୟର ବିଡ଼ମ୍ବନା ଏଭଳି ଯେ ଦୁଃଖ ସୁଖରେ ସାଥ ଦେବା ପାଇଁ ପାଖରେ ନା ଅଛନ୍ତି ପିଲାଛୁଆ, ନା ଅଛନ୍ତି ସ୍ୱାମୀ। ଭଗବାନ ଏ କି ବିଚାର କଲେ କେଜାଣି, ରଇବାରୀ ମାଉସୀଙ୍କ କୋଳରୁ ଯମ ଛଡ଼ାଇ ନେଲା। ଏ ପରିସ୍ଥିତିରେ ବୃଦ୍ଧା ମାଉସୀଙ୍କ ଦୁଃଖ କହିଲେ ନ ସରେ। ସ୍ୱାମୀଙ୍କ ସାହାରାରେ ପିଲାଛୁଆଙ୍କୁ ହରାଇ ବୃଦ୍ଧା ମାଉସୀ ବେଶ କିଛି ଦିନ ସୁଖ ଦୁଃଖରେ ବାଣ୍ଟି ରହି ଆସୁଥିଲେ। ହେଲେ କିନ୍ତୁ ସ୍ୱାମୀ ଚାଲିଗଲା ପରେ ଭରସା କହିଲେ କେହି ନାହିଁ। କେବଳ ଜମି କହିଲେ ଘରଡିହ ଓ ଝାଟିମାଟି ଘରର ଭଙ୍ଗା ଟାଇଲି ଘର। ବର୍ଷା ହେଲେ ଘରେ ଆଣ୍ଠୁଏ ପାଣି ଓ ଦିନରେ ସୂର୍ଯ୍ୟ ଦେଖାଯାଉଥିବା ବେଳେ ରାତିରେ ତାରା ଗଣିବାକୁ ପଡ଼ିଥାଏ। ରାଜ୍ୟ ସରକାର ଗରିବ ନିରୀହ ଲୋକଙ୍କ ପାଇଁ ଯୋଜନା ପରେ ଯୋଜନା ପ୍ରଣୟନ କରୁଥିବା ବେଳେ ଏଠି କିନ୍ତୁ ଫେଲ୍ ମାରିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ବୃଦ୍ଧା ମାଉସୀଙ୍କ ପୁଅ ଝିଅ ନାହିଁ ବୋଲି ମିଳିପାରିଲା ନାହିଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। କିନ୍ତୁ କିଛି ଲୋକଙ୍କ ପାଖରେ କୋଠା ଘର, ଗାଡ଼ି, ବ୍ୟାଙ୍କ ବାଲାନ୍ସ ଥାଇ ମଧ୍ୟ ମିଳୁଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର। ରାସନ କହିଲେ 5 କେଜି ଚାଉଳ, ଭତ୍ତା କହିଲେ 500 ଟଙ୍କା, ଘର କହିଲେ ଝାଟି ମାଟିରେ ନିର୍ମିତ ଭଙ୍ଗା ଟାଇଲ୍ ଘର। ବିଦ୍ୟୁତ୍ କହିଲେ ଡିବିରି ଆଲୁଅ। ଝାଟି ମାଟି ଘରେ କରେଣ୍ଟ ନଥିବାରୁ ରାତି ଅଧରେ ରହି ରଇବାରୀ ମାଉସୀ ଅନେକ ଥର ସ୍ଥାନୀୟ ସରପଞ୍ଚ ଓ ବ୍ଲକ ପ୍ରଶାସନଙ୍କ ପାଖକୁ ଯାଇ ଗୁହାରି କରୁଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି ବୋଲି ରଇବାରୀ କହିଛନ୍ତି। ନିଜର ଚାଷ ଜମି ନଥିବାରୁ ସରକାରଙ୍କ 5 କେଜି ଚାଉଳ ଓ 500 ଟଙ୍କା ଭତ୍ତାକୁ ନେଇ ପିଆଜ, ଲୁଣ ଓ ଲଙ୍କାରେ ଖାଇ ଅନ୍ଧାର ଘରେ ଦିନ ବିତୁଛି। ଏନେଇ ବୃଦ୍ଧା ମାଉସୀ ପ୍ରଶାସନକୁ ଅନୁରୋଧ କରିଛନ୍ତି କି 5 କେଜି ଚାଉଳ ବାବଦକୁ ଅନ୍ତର୍ଦ୍ଦୟ ଯୋଜନାରେ ସାମିଲ କରନ୍ତୁ, ଭତ୍ତା ବାବଦକୁ 500ରୁ 700କୁ ବୃଦ୍ଧି, ଘର ବାବଦକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ଘରେ କରେଣ୍ଟ ନଥିବାରୁ ତୁରନ୍ତ କରେଣ୍ଟ ପହଞ୍ଚିବାର ବ୍ୟବସ୍ଥା କରାଇଦେବା ପାଇଁ ନିବେଦନ କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ବ୍ଲକ ପ୍ରଶାସନ ରଇବାରୀ ମାଉସୀଙ୍କ ଦୁଃଖକୁ ଦୂର କରୁଛନ୍ତି ନା ଦେଖିଥିବା ସ୍ୱପ୍ନକୁ ଅଧାରେ ରଖୁଛନ୍ତି, ତାହା ସମୟ ସାପେକ୍ଷ। ଢେଙ୍କାନାଳରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଇଏ ଯିଏ ମୋ ଅପା ଲାଗେ, ସେ ହେଉଛି ରଇବାରୀ ପ୍ରଧାନ। ତାଙ୍କର କେହି ନାହିଁ, ପୁଅ ଝିଅ ଥିଲେ ସବୁ ନଷ୍ଟ ହେଇଗଲେ। ଆଉ ଚଳିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ଘର ଦ୍ୱାର ନାହିଁ। ସେ ମୋ ଅପା ଯାଇକିନା ବ୍ଲକରେ କହିଲା, ଗାଁ ବାଲା ଲୋକଙ୍କୁ ବି କହିଲା, ଆଉ ବୁଢ଼ୀର ତ କେହି ନାହିଁ, ଆଉ କେହି ତ କିଛି ବୁଝିଲେନି। ଆଉ ଯଦି ସବୁଠୁ ଅସୁବିଧା ହେଉଛି ଆଉ ଲାଇନ୍, ଆଉ ବୁଢ଼ୀର ଖାଇବା ପିଇବା, ଆଉ ଚାଉଳ 5 କେଜି ନା ମିଳୁଛି, ସେତିକି ବି ହେଇପାରୁନି। ବୁଢ଼ୀ ବି କୁଆଡ଼େ ମାନେ ଖଟି ପାରୁନି। ଆଉ ତାଙ୍କୁ କିଏ ଆଣିକି ଦେବ? ମୁଁ ତାଙ୍କ ପୁତୁରା। ଆମେ ଆସୁ, ଜ୍ୱର ମଣ୍ଡ ତା କେତେବେଳେ କେମିତି ପଇଲେ ଆସୁ, ଦେଖାଶୁଣା ଟିକେ କରୁ, ସେତିକି। ଆଉ ଏତିକି ଯଦି ବୁଝିଦେବେ ତାହେଲେ ବୁଢ଼ୀ ଟିକେ ସୁଖରେ।
ଦଣ୍ଡେମରା ଦେଖନ୍ତୁ, ଆପଣମାନଙ୍କର ଆମର କହିବା ଅନୁରୋଧ, ତାଙ୍କର ଦେଖ ଛୁଆ ନାହିଁ, ପିଲା ନାହିଁ କି ତାଙ୍କର ପରିବାର ବି କେହି ନାହିଁ। ଯେଉଁଠି ବୁଢ଼ୀ ଲୋକ, ତା ଘର ଇନ୍ଦିରାବାସ ଖଣ୍ଡେ ନାହିଁ କି ଯାହା ଯେଉଁ ଚାଉଳ ସରକାର ଦେଉଛି, ଚାଉଳ 5 କେଜି ଦେଉଛି ସେତିକି। ଆଉ ତାପରେ ଆମ ଗାଁର ଉନ୍ନତି ବି ଆମକୁ ତାକୁ ବୁଢ଼ୀ ଲୋକକୁ କେହି ଅନଉନାହାନ୍ତି। ଯାହା ବି ତାଙ୍କର ଅଛନ୍ତି ତାଙ୍କ ପୁଅ ପୁତୁରା, ଯାହା ଜଣେ ବୁଝୁଛି ଟିକେ, ନହେଲେ ସେମିତି ବୁଢ଼ୀ ଏମିତି ଘରେ ପଡ଼ି ରହୁଛି। ଏଇ ଦେଖୁଛ ତ, ଆପଣ ଦେଖୁଛନ୍ତି, ଏଇ ଘରଟା ଦେଖୁଛନ୍ତି, ସେଇ ଗୋଟେ ବଖରାରେ ରହୁଛନ୍ତି। ତାର ପବନ ଆଇଲେ ଟାଇଲି ଫାଇଲି ଉଡ଼େଇ ବି ନେଉଛି, ଭରସା ନାହିଁ। ବା ଯଦି ଆମେ ସରକାରକୁ ଅନୁରୋଧ କରୁଛୁ କରେଣ୍ଟ ଦେବା ଲାଗି, ସେ ସରକାର ବା ବୁଝୁନାହାନ୍ତି ତାଙ୍କ କଥା।
ଅନ୍ଧାରରେ ରହିବେ ବୁଢ଼ୀ ମାଉସୀ କେମିତି? କିନ୍ତୁ ଦେଖୁଛ, ହାତୀ 3-4 ଦିନ ହେଲା ହାତୀ କେମିତି ତିଲିଗିଲି କରୁଛି। ଆମର ତିଲି ବେଲେ ହେଲା ସେ କେମିତି ରଖେଇ ବସେଇ ଦେଉନି, ହାତୀ ଘର ଦ୍ୱାର ପଶି ଯାଉଛି। ଆମେ ସରକାରକୁ ଅନୁରୋଧ କରୁଛୁ, ବୁଢ଼ୀ ଲୋକକୁ ସାହାଯ୍ୟ ଦିଅନ୍ତୁ, ଘର ଖଣ୍ଡେ ଭଲ କି ଘର ଖଣ୍ଡେ ଦିଅନ୍ତୁ, ତାପରେ ଆମେ ଏତିକିରେ ଶାନ୍ତି ଉପକୃତ ହେଇ ରହିବୁ।
ଲୋକ ତାଙ୍କର ଯେତେ ପିଲା ଛୁଆ ସବୁ ମରି ହଜି ଗଲେ। ବୁଢ଼ା ବୁଢ଼ୀ 2 ଜଣଙ୍କୁ ପଳେଇ ଆସିଲେ ଯେ ଏଇଠି ବାପ ଘରେ ରହିକିରି ଖଟି ଖୁଟା କରି ଖାଇଲେ। ବୁଢ଼ା ତାଙ୍କର ନଷ୍ଟ ହେଇଗଲେ। ବୁଢ଼ୀକି ଆଉ କିଏ ପୁଷୁଛନ୍ତି? ଏଇ ଭାଇ ବତାସେ ପୁଅ ପୁତୁରା ମାନେ କ'ଣ ବୁଢ଼ୀକି ପୁଷୁଛନ୍ତି? ତେଣୁକରି ପୁଷୁନାହାନ୍ତି। ବୁଢ଼ୀ ତାର ତା ବାଟରେ ସିଏ ତାର ମୂଲ ଦୁଃଖ କରିକି ଖାଉଥିଲା। ଏଇନା ମୂଲ ଦୁଃଖ ବି କରିପାରୁନାହିଁ, ତାର ବି ଘର ବି ନାହିଁ। ଆଉ ତାପରେ ବୁଢ଼ୀର ତ ଆଉ କ'ଣ ଭତ୍ତା ଭୁତି ଟିକେ ପାଉଛି, ସେତିକି ତାର ଚଳୁଛି ଯାଇ ଥାଇକିରି। ଆଉ ତାକୁ ତାର ମାଗି ଯାଚିକିରି ଖାଇବ ବୁଢ଼ୀ ମଣିଷ। ସେଇଟା ବି ବୁଢ଼ୀକୁ ବି ଦେବା କଥା, 35 କିଲୋ ଚାଉଳଟେ ଦେବା କଥା। ତାକୁ କେହି ପୋଷିବା ପାଳିବାକୁ କେହି ନାହାନ୍ତି। ଏକୁଟିଆ ରହୁଛି ବୁଢ଼ୀ, ଆଉ ତାକୁ କିଏ ଜଗିବ? ଆଉ
ଧୁରିଆ ଧୁରିଆ ଘର।
ଧୁରିଆ ଧୁରିଆ ଘର। ଆମେ ଆଉ କ'ଣ ଭାଇ ଭାଉଜ କି ପୁଅ ପୁତୁରା ମାନେ ଆମେ ତାକୁ ଆଉ କ'ଣ କରିବୁ? ଆଜିକାଲି ତ ପୁଅ ବୋହୂ ଘର, ଆମେ ତ ଖାଇବାକୁ ପାଉନୁ। ବୁଢ଼ୀକି କ'ଣ ଆମେ ଦେଢ଼ ଶାଶୁ କି ନଣନ୍ଦ କହିକିରି କ'ଣ ଆମେ ଖାଇବାକୁ ଦେଇପାରିବୁ? ଅନ୍ଧାର ରାତିରେ ରହୁଛନ୍ତି ଡିବିରି ଲଗେଇକିରି, ଯେ କିରୋସିନି ବି ଭଲ କରି ବି ଆସୁନାହିଁ। ହଁ, କହିବୁ ଏଇ ଆଉ ବୁଢ଼ୀର କେହି ନାହାନ୍ତି, ତାକୁ ଦିଅ ଏଇ ଯୋଉ ଘର ଖଣ୍ଡେ କି ତାକୁ ଲାଇନ୍ ଟିକେ କି ତାକୁ କ'ଣ ବୋଲି ଏମିତି ଟିକେ କହିବୁ, ଆଉ କ'ଣ କହିବୁ?
ପ୍ରଧାନ ଘର ଡଣ୍ଡେ ମରା ସେମିତି ରହୁଛି, ଆଉ କଲବଲ ହେଇକରି ଆଉ କ'ଣ କରିବି? କଙ୍କରାଡ଼ ବଳକ ଯାକେ ଆଉ ବିଡ଼ିଓ ପାଖକୁ, ଆଉ ବିଡ଼ିଓକୁ ପାଇଲି ନାହିଁ। ସରପଞ୍ଚ ପାଖକୁ ଗଲି ଯେ ସରପଞ୍ଚ କହିଲା ଯୋଉ ଆଉ ତମର ଘର କେଉଁଠି ହେଇପାରିବନି, ତମର କେହି ନାହିଁ, ହେଇପାରିବନି। କେହି ନାହିଁ, ମୁଁ ଏକୁଟିଆ ଏକୁଟିଆ ରହୁଛି, କିଏ ରହିବ? ଚାଉଳ ହେଇଛି ପରା 5 କିଲିଆ ପାଉଛି। ଏମିତି ଚିନ୍ତି ଚିନ୍ତା କରି ରୁହେ, ଆଉ କ'ଣ କରିବି? ଗୋଳୁଥିବେ, ଏମିତି ରହିଥିବେ, କ'ଣ କ'ଣ ଏମିତି ଦେଇଥିବି। ଆଉ 6 ବର୍ଷ ହେଲା କେହି ନାହିଁ, ସା ବର୍ଷାକୁ କେହି ନାହିଁ। ଏ ପୁତୁରା ମାନେ ଅଛନ୍ତି, ଏ ପୁତୁରା ମାନେ ତ ମୁଣ୍ଡ ରାତିରେ ହିନ୍ଦୀ ଶୋଇ ପଡ଼େଇବା, ଆଉ କ'ଣ କରିବି? ନାହିଁ ବା, କରେଣ୍ଟ ନାହିଁ କି ନାଇନି ନାହିଁ। ନାଇନି ଘିଞ୍ଚି ଘୁଞ୍ଚା କରି ନେଇଗଲେ, ଆଉ କ'ଣ କରିବି? ସରକାରକୁ ଯାହା ଘର ଖଣ୍ଡେ ମାଗୁଛି, ଆଉ କିରା ମାଗିବି? ଆଉ ଯେଉଁ ଚାଉଳ ଖଣ୍ଡେ ମାଗୁଛି, ଆଉ ଅନ୍ତୋଦୟ, ଆଉ ଯେଉଁ ନାଇନ୍ ଟିକେ, ଆଉ ଏତିକି, ଆଉ କିରା ଆଉ କିଏ?